Welcome to my YouTube channel Knowledge is Power. ମୁଁ ସୌଭାଗିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ is ପାୱାରକୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ପାଇଁ ଆଜି ପୁଣି ଥରେ ଏକ ନୂଆ ଭିଡ଼ିଓ ସହିତ ଆସିଛି, ଯେଉଁ ନୂଆ ଭିଡ଼ିଓରେ ଆମେ ପତାକା ଉତ୍ତୋଳନର ନେକ୍ସଟ ପାରାଗ୍ରାଫଠୁ ପଢ଼ିବା। ଠିକ୍ ଅଛି? ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୋର ପତାକା ଉତ୍ତୋଳନର ଯେତିକି ଯାକେ ପଢ଼େଇଥିଲି, ଆଶା କରୁଛି ଆପଣମାନେ ସେସବୁକୁ ଭଲ ଭାବରେ ବୁଝିଥିବେ। ଆଉ ଯଦି ବି ବୁଝିନଥିବେ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି? ତ ଚାଲନ୍ତୁ, ପୁଣି ଆଉ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଶେଷରେ ହିଁ ଲାଇକ୍ କରିବେ, ଫୁଲ୍ ଦେଖିବେ, ଦେନ୍ ଲାଇକ୍ କରିବେ ଯଦି ଭଲ ଲାଗେ। ଆଉ ତାପରେ ଯଦି କେମିତି ଭିଡ଼ିଓଟି ଆଉ ଟିକେ ଇମ୍ପ୍ରୁଭ୍ ହେବ କି କ'ଣ କମି ରହିଯାଇଛି, ଆପଣ ସେସବୁକୁ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ଜେନୁଇନ୍ ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ନେଇଯିବା। ଠିକ୍ ଅଛି? ତ ଦେଖନ୍ତୁ, ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ାକ ପୁଣି ଖୋଲିଦେଲେ। ଠିକ୍ ଅଛି? ଜୟଧ୍ୱନି ଯେଉଁ ଶୁଭାଉଥିଲା, ଝରକା କବାଟ ଦେଇ ଦେଇଥିଲେ, ଆପଣମାନେ ତ ଜାଣିଥିବେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ। ସେ କ'ଣ କଲେ ନା ପୁଣି ସେଗୁଡ଼ାକ ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଇଗଲା। ତ କ'ଣ, ବାହାରର ଯେଉଁ କୋଳାହଳ ହେଉଥିଲା, ସେ ଆସିକି ସବୁ ଅନ୍ଧକାରକୁ ବି ସେ ଥରାଇ ଦେଇଗଲା। ଠିକ୍ ଅଛି? ଯେଉଁ ଜୟ ସ୍ୱାଧୀନ ଭାରତ କି ଜୟ ଯେଉଁ ଧ୍ୱନି ହେଉଥିଲା, ସେଗୋଟା। ରାୟବାହାଦୁର ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। ଠିକ୍ ଅଛି? ରାୟବାହାଦୁର ଝରକା ଦେଇକି ତଳକୁ ଦେଖିଲେ। ରାସ୍ତାରେ ଜୟଧ୍ୱନି କରି ଚାଲିଥିଲା ଏକ ବିରାଟ ପଟୁଆର, ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି। ତ ରାସ୍ତାରେ ଜୟଧ୍ୱନି କରିକି ଗୋଟେ ବିରାଟ ଜନସମାବେଶ ଚାଲୁଥିଲା। କ'ଣ ଧରିକି ନା ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଯେଉଁ, ସେ ଗୋଟେ ଧରିକି। ଠିକ୍ ଅଛି? ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ଏକମାତ୍ର ପୁତ୍ର ବିଜୟ। ତ ସେ ପଟୁଆର ଲିଡର, ଅଗ୍ରଣୀ କିଏ ଥିଲା ନା ତାଙ୍କର ପରଲୋକଗତ, ମିନ୍ସ ତାଙ୍କର ଜ୍ୟେଷ୍ଠ ପୁତ୍ର ଯିଏକି ପରଲୋକ ହେଇଯାଇଛି, ମିନ୍ସ ମରିଯାଇଛି, ତାର ଗୋଟିଏ ମାତ୍ର ପୁତ୍ର ଯାହାର ନାଁ ହେଉଛି ବିଜୟ, ସିଏ ହିଁ ସେ ସମାବେଶର ଲିଡର ଥିଲା। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତ୍ରିରଙ୍ଗୀ ଝଣ୍ଡା। ତା ହାତରେ କ'ଣ ଥିଲା ନା ସ୍ୱାଧୀନ ଯେଉଁ ଭାରତ ହୋଇଥିଲା, ତାର ଗୋଟେ ଝଣ୍ଡା, ମାନେ ପତାକା ଗୋଟେ ଥିଲା, ବିରାଟ ବଡ଼ ପତାକା। ଉନ୍ମତ୍ତ ପରି ସେ ଜୟଧ୍ୱନି ଦେଉଥିଲା, ଜୟ ସ୍ୱାଧୀନ ଭାରତ କି ଜୟ। ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା ଜୟ। ତ ସିଏ ପାଗଳ ଭଳିଆ ପୁରା ମାନେ ଚିଲଉଥିଲା କି ଜୟ ସ୍ୱାଧୀନ ଭାରତ କି ଜୟ। ଆଉ ତାକୁ ପୁଣି ଫେରିକି ଆସୁଥିଲା ସେ ଯେଉଁ ସ୍ଲୋଗାନଟା ଲୋକମାନଙ୍କର ଜୟ ଭାଷାରେ। ଠିକ୍ ଅଛି? ମାନେ ଇଏ ଜୟ ସ୍ୱାଧୀନ ଭାରତ କି, ସେମାନେ କହୁଥିଲେ ଜୟ। ଠିକ୍ ଅଛି? ଏମିତି ରାୟବାହାଦୁର ଝରକା ପାଖରୁ ଚାଲି ଆସି କାନ୍ଥରେ ସୁଇଚ୍ ମାରି ଆଲୁଅ ଜଳାଇଲେ। ଝରକା ପାଖରେ ଏସବୁ ଦୃଶ୍ୟ ଦେଖିଲେ, ତାପରେ ଆସିକି କାନ୍ଥରେ ଯେଉଁ ବୋର୍ଡ଼ ଥାଏ, ସୁଇଚ୍ ବୋର୍ଡ଼ ଆପଣ ଜାଣିଥିବେ, ସେଥିରୁ ଆଲୁଅ ମାରିକି ମାନେ ଲାଇଟ୍ ଜଳାଇଲେ। ତାପରେ ତକିଆ ତଳୁ ଗୋଟେ ଚାବି ଲାନ୍ଥା କାଢ଼ି ଘରର ଗୋଟିଏ କୋଣରେ ଡ୍ରୟର ଚେଷ୍ଟର ଗୋଟାଏ ଡ୍ରୟର ଫିଟାଇଲେ। ତକିଆ ତଳେ ତାଙ୍କର ଗୋଟେ ଚାବି ଲାନ୍ଥା ଥାଏ, ତ ସେଇଟା କାଢ଼ିକି ଘରର ଗୋଟେ କଣରେ ଡ୍ରୟର ଚେଷ୍ଟ ଥିଲା, ତା ଦେହରୁ ଗୋଟେ ଡ୍ରୟର ସେ ଫିଟାଇଲେ। ଠିକ୍ ଅଛି? ଏଇ ଡ୍ରୟର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ। ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇନଥିଲେ କେବେ। ତ ତାଙ୍କର ଡ୍ରୟର ଚେଷ୍ଟଟି ତାଙ୍କର ନିଜସ୍ୱ ଥିଲା, ମାନେ ପୁରା ପର୍ସନାଲ୍ ଥିଲା, ଯାହାର କି ସେ ତା ଚାବିଟା ସେ କାହାକୁ ବି ଦେଇନଥିଲେ। ରାୟବାହାଦୁର ଡ୍ରୟର ଭିତରୁ କାଢ଼ିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ଠିକ୍ ଅଛି? ସେ ଡ୍ରୟର ଭିତରୁ କ'ଣ କଲେ ନା ତା ଯେଉଁ ପରଲୋକ ହେଇଯାଇଥିଲା ଯେଉଁ ଜ୍ୟେଷ୍ଠ ପୁତ୍ର, ତା ନାଁ ଅରୁଣ, ଏଠି ମେନସନ୍ କଲେ ପୁଣି ତା ନାଁ ହେଉଛି ଅରୁଣ, ତାର ଗୋଟେ ଫଟୋଗ୍ରାଫ କାଢ଼ିଲେ, ବହୁତ ଦିନର ଫଟୋ। ଠିକ୍ ଅଛି? ଗୋଟେ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ସେ ଫଟୋ ଖଣ୍ଡିକା। ତା ଗୋଟେ କେଉଁଥିରେ ଥିଲା ନା ଗୋଟେ ଭେଲଭେଟ୍ ବାକ୍ସରେ ସେ ଫଟୋ ଖଣ୍ଡିକ ଥିଲା। ଠିକ୍ ଅଛି? ଅରୁଣର ସେଇ ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା, ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ। ତ ଅରୁଣର ଚେହେରା କେମିତି ଥିଲା? ପ୍ରତିଭାଦୀପ୍ତ, ପୁରା ଉଜ୍ଜଳ ଚେହେରା ଥିଲା। ପରିଧାନ କ'ଣ କରିଥିଲା? ଅସହଯୋଗକାରୀ ସତ୍ୟାଗ୍ରହୀ, ମାନେ ଆଗକାଳରେ ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, ଅସହଯୋଗକାରୀ ଆନ୍ଦୋଳନ ହେଉଥିଲା, ତ ସେତିକିବେଳେ ସେ ଯେଉଁ ସତ୍ୟାଗ୍ରହୀ ମାନେ ପୋଷାକ ପିନ୍ଧୁଥିଲେ, ଅରୁଣ ବି ସେଇ ପୋଷାକ ପିନ୍ଧିଥିଲା। ହଠାତ୍ ମନେ ହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିବେ। ତାଙ୍କର କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା।
ଯେମିତି ରାୟବାହାଦୁରକୁ ଲାଗିଲା କି ଯେମିତି କରେଣ୍ଟ ଲାଗିବ କି, ବିଦ୍ୟୁତ ଆଘାତ ଲାଗିବ କି, ଯେମିତି ସେ ପଡ଼ିଯିବେ। ଆଉ ତାଙ୍କର ସେ ଯେଉଁ ଥର ଥର ହାତରୁ ସେ ଯେଉଁ ଫଟୋଟି, ତାଙ୍କର ଅରୁଣର ଫଟୋ, ମାନେ ତାଙ୍କ ବଡ଼ ପୁଅର ଫଟୋଟି ଖସି ପଡ଼ିଲା। ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟି ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ମୁହୂର୍ତ୍ତକ ଭିତରେ ମାନେ ଟିକେ ଇଏ ହେଇକି ମାନେ ନିଜ ପୂର୍ବାବସ୍ଥାକୁ ଫେରି ଆସିଲେ ଏବଂ ସେ ଫଟୋଟି ଯେଉଁ ତଳେ ପଡ଼ିଯାଇଥିଲା ତାଙ୍କ ହାତରୁ, ସେଇଟା ଉଠେଇ ଆଣି ପୁଣି ସେ ଯେଉଁଥିରେ ଭେଲଭେଟ୍ ବାକ୍ସରେ ଥିଲା ସେଥିରେ ରଖିଦେଲେ। ଠିକ୍ ଅଛି। ତାପରେ ସେଇ ଡ୍ରୟର ଭିତରୁ କାଢ଼ିଲେ ଗୁଡ଼ାଏ ମେଡ଼ାଲ ଆଉ ସନନ୍ଦପତ୍ର। ସେ ଡ୍ରୟର ଭିତରୁ ଆଉ କ'ଣ କଲେ ନା ମେଡ଼ାଲ, ଯେଉଁ ପଦକ ଆମେ ଯେଉଁ କହୁ, ମେଡ଼ାଲ ଆଉ ସନନ୍ଦପତ୍ର, ସାର୍ଟିଫିକେଟ୍ ଯେଉଁ ଆମେ କହୁ। ଠିକ୍ ଅଛି। ସନନ୍ଦପତ୍ର ଗୁଡ଼ିକ ଉପରେ ଇତିମଧ୍ୟରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ବହୁତ ଦିନର ପତ୍ର ହେଲାଣି ତ ତା ଉପରେ ଗୋଟେ ହଳଦିଆର ଗୋଟେ ପର୍ଦ୍ଦା ପଡ଼ିଗଲାଣି। ଠିକ୍ ଅଛି। ରାୟବାହାଦୁର ମୂକ ପରି ଚାହିଁ ରହିଲେ ଏକଦା ବିଜୟୋଜ୍ଜ୍ୱଳ ଅତୀତର ସେହି ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ। ଏସବୁକୁ ଦେଖି ରାୟବାହାଦୁର କିଛି ସମୟ ସେମାନେ ସ୍ତମ୍ଭିତ ହୋଇକି ବସିଲେ, ମୂକ ପୁରା ହେଇକି ବସିଲେ। କୁଆଡ଼କୁ ନା ସେ ବିଜୟୋଜ୍ଜ୍ୱଳ ଅତୀତ, ମାନେ ସେ ଯେଉଁ ଯାହା ତାଙ୍କର ବିତି ଯାଇଥିବା ଅତୀତ ଯେଉଁ ତାର ପ୍ରାଣହୀନ ସ୍ମାରକୀ, ସେସବୁ ସ୍ମୃତି ସ୍ମାରକୀ ଗୁଡ଼ିକୁ ମୂକ ପରି ଚାହିଁ ରହିଲେ। ଗୋଟିଏ ସନନ୍ଦ ରାୟବାହାଦୁର କମ୍ପିତ ହାତରେ ଧରି ପଢ଼ିବାକୁ ଆରମ୍ଭ କଲେ। ଗୋଟେ ସାର୍ଟିଫିକେଟ୍ ସେ ଗୋଟେ ତାଙ୍କ ଯେଉଁ ଥରିଲା ହାତରେ ସେ ପଢ଼ିବାକୁ ଆରମ୍ଭ କଲେ। 1923 ସାଲରେ ଖୋଦ୍ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦଟି ପ୍ରଦତ୍ତ ହୋଇଥିଲା କୌଣସି ଏକ ଦରବାର ଉପଲକ୍ଷରେ। ସେଟା କେବେ ତାଙ୍କୁ ଦିଆଯାଇଥିଲା ନା 1923 ବର୍ଷରେ। କିଏ ଦେଇଥିଲେ ନା ଖୋଦ୍ ବ୍ରିଟିଶ ସମ୍ରାଟ, ନିଜେ ବ୍ରିଟିଶ ସମ୍ରାଟ ଦେଇଥିଲେ ତାଙ୍କୁ, ରାୟବାହାଦୁରକୁ। ହେଲା। ସେଥିରେ ଲେଖା ଥିଲା, କ'ଣ ଲେଖା ଥିଲା ନା ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟକୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର। ତ କ'ଣ ନା ବ୍ରିଟିଶ ସିଂହାସନ ଆପଣ ଯାହା ବ୍ରିଟିଶ ସିଂହାସନ ପାଇଁ ଆପଣ ଯାହା କରିଛନ୍ତି ଏବଂ ଅନୁରକ୍ତି ଭଲ ପାଇବା ବ୍ରିଟିଶ ସମ୍ରାଟକୁ ପୁରା ଆନନ୍ଦିତ କରିଛି, ମୁଗ୍ଧ କରିଛି। ତେଣୁ ବ୍ରିଟିଶ ସିଂହାସନ ପ୍ରତି ଏ ଯେଉଁ ଯାହାର ମାନେ ତମର ଏ ଭଲ ପାଇବାର ତୁଳନା ନାହିଁ, ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର, ଏମିତି ସବୁ ଲେଖା ହେଇଥିଲା ସେ ସନନ୍ଦପତ୍ର। ଠିକ୍ ଅଛି। ରାୟବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ହଠାତ୍ ଯେମିତି ଟାଣି ଦେଇଗଲା କୁହୁଡ଼ିର ଗୋଟାଏ ପର୍ଦ୍ଦା। ହାତରୁ ତାଙ୍କର ସେ ସନନ୍ଦ ପତ୍ରଟା ଖସି ପଡ଼ିଲା। ତ ଏସବୁ ପଢ଼ୁ ପଢ଼ୁ ରାୟବାହାଦୁରଙ୍କ ଆଖି ଆଗରେ ଯେମିତି ଗୋଟେ କୁହୁଡ଼ିର ପର୍ଦ୍ଦା ଟାଣିଗଲା ପରି ଲାଗିଲା, ହାତରୁ ତାଙ୍କର ସେ ସନନ୍ଦ ପତ୍ରଟା ଖସି ପଡ଼ିଲା। ସେ ଆଜିକି 25 ବର୍ଷ ତଳେ। ଠିକ୍ ଅଛି। ପୁଣି ସେ ଫେରିଗଲେ 25 ବର୍ଷ ତଳର କଥାକୁ। ହେଲା, କ'ଣ ହେଇଥିଲା ଦେଖନ୍ତୁ। ଚୌରି ଚୌରା ବିପ୍ଳବ ପରେ ଭାରତରେ ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ନାଟିକାରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ। ତ ଜାଣିଥିବେ ଆପଣ, ହିଷ୍ଟ୍ରିରେ ପଢ଼ିଥିବେ କେତେ ସବୁ ବିପ୍ଳବ ହେଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଚୌରି ଚୌରା, ଏମିତି ସବୁ। ତ ସେଇ ଚୌରି ଚୌରା ବିପ୍ଳବ ପରେ ଭାରତରେ ମନ୍ଥର ହେଇଯାଇଥିଲା, ଜାତୀୟ ଆନ୍ଦୋଳନ ଟିକେ ସ୍ଲୋ ହେଇଯାଇଥିଲା। ଠିକ୍ ଅଛି। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଏକ ନୂତନ ଆଭିମୁଖ୍ୟ। ସନ୍ତ୍ରାସବାଦ ମିନ୍ସ ଯେଉଁ ଆତଙ୍କବାଦୀ ଯେଉଁ ଆସିକି ମାରିଦିଅନ୍ତି ହଠାତ୍, ସେଇ ଟାଇପ୍ର କ'ଣ ହେଇଥିଲା, ଜାତୀୟ ଆନ୍ଦୋଳନରେ ଏକ ନୂତନ ଗୋଟେ ସୃଷ୍ଟି କରିଥିଲା ସନ୍ତ୍ରାସବାଦ। ଠିକ୍ ଅଛି। ସେତେବେଳକୁ ପୁଲିସ ବିଭାଗରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର। ତ ସେତେବେଳକୁ କିଏ ସବ୍ ଇନ୍ସପେକ୍ଟର ଥିଲେ ନା ରାୟବାହାଦୁର। ଅସ୍ଥାୟୀ, ଟେମ୍ପୋରାରୀ ଥିଲେ, ପରମାନେଣ୍ଟ ହେଇନଥିଲେ। ଠିକ୍ ଅଛି। ରାୟବାହାଦୁର ସେ ମାନେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ। ବନ୍ଦେ ମାତରମ୍ ସୁଜଳା ସୁଫଳାଂ ମଳୟଜ ଶୀତଳାಂ ବନ୍ଦେ। ରାୟବାହାଦୁର ଚମକି ପଡ଼ିଲେ ଏଇ ଯେଉଁ ଧ୍ୱନି ଶୁଣିକି। ବନ୍ଦେ ମାତରମ୍ ସୁଜଳାଂ ସୁଫଳାଂ ମଳୟଜ ଶୀତଳାಂ ବନ୍ଦେ, ଏସବୁକୁ ଶୁଣିକି ରାୟବାହାଦୁର ଚମକି ପଡ଼ିଲେ। ଅରୁ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ତ କ'ଣ ନା ସେ 25 ବର୍ଷ ତଳର କଥା ଭାବୁ ଭାବୁ ଏଇ ବନ୍ଦେ ମାତରମ୍ ମାନେ ଧ୍ୱନିଟା ଯେଉଁ ତାଙ୍କ ଘର ତଳେ ଯେଉଁ ବିଜୟ ଯେଉଁ ଲୋକମାନଙ୍କୁ ନେଇ କରୁଥିଲା, ସେ ଧ୍ୱନିଟା ଆସିଲା ଯେମିତି, ରାୟବାହାଦୁର ଚମକି ପଡ଼ିଲେ ଧ୍ୱନି ଶୁଣିକି। କାରଣ ଅରୁଣ, ଯିଏକି ତାଙ୍କର ମରିଯାଇଥିବା ପୁଅ, ସିଏ ବି ଏମିତି ବନ୍ଦେ ମାତରମ୍ ଗାଉଥିଲା ଆଉ ରାୟବାହାଦୁରଙ୍କୁ ଏମିତି ଶୁଭୁଥିଲା। ରାୟବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। ପୁଣି ରାୟବାହାଦୁର ଝରକା ପାଖକୁ ପଳେଇ ଆସିଲେ। ଠିକ୍ ଅଛି। କ୍ରମେ ବନ୍ଦେ ମାତରମର ଐକ୍ୟତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଆସୁଥିଲା। କ'ଣ ନା ବନ୍ଦେ ମାତରମର ଗାନ ମାନେ କିଛି ଭଲସେ ଆଉ ଶୁଭାଗଲା ନାହିଁ, ହେଲା, ମାନେ ଅସ୍ପଷ୍ଟ ହେଇଗଲା। ତାପରେ ଦେଖ, ଏମିତି ସେ ତ ଗଲା ଗଲେ। ତାପରେ ସେ ପୁଣି ମନେ ପକେଇଲେ। କ'ଣ କହିଲେ ଦେଖ। ଅରୁଣ ତମେ ଅନ୍ୟାୟ କରୁଛ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ, ତମର ଏ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ। ତ ସେ ତାଙ୍କ ପୁଅଙ୍କୁ କହୁଛନ୍ତି, ମାନେ ସେ ପୁଣି 25 ବର୍ଷ ତଳର କଥାକୁ ଫେରିଗଲେ। ଠିକ୍ ଅଛି। ତ କ'ଣ କହିଲେ ନା, ସିଏ ଜଣେ ସବ୍ ଇନ୍ସପେକ୍ଟର ଥିଲେ ଏବଂ ଅରୁଣ କ'ଣ ଥିଲେ ନା, ଜାତୀୟ ଆନ୍ଦୋଳନର ସବୁ ନେତୃତ୍ୱ ନେଉଥିଲେ। ତ ତାକୁ ରାୟବାହାଦୁର କ'ଣ କହୁଛନ୍ତି ନା, ଅରୁଣ, ତମେ ଅନ୍ୟାୟ କରୁଛ, ଠିକ୍ ଅଛି, ତମେ ଯାହା କରୁଛ କିଛି ଠିକ୍ କରୁନ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତମର ଏ ଦ୍ରୋହାଚାର, ମାନେ ତମେ ବ୍ରିଟିଶ ସରକାରଙ୍କ ବିପକ୍ଷରେ ରହୁଛ, ଏଇଟା କେବଳ ଅନ୍ୟାୟ ନୁହେଁ, ଏଇଟା ଆଉ କ'ଣ ସେ କହୁଛନ୍ତି। ଠିକ୍ ଅଛି। ମୋତେ ତାପରେ ଅରୁଣ କହୁଛନ୍ତି, ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରର ଗୋଲାମୀ ଆପଣଙ୍କ ଦେହରୁ? ତାହେଲେ ଅରୁଣ କହୁଛନ୍ତି, ମୋତେ କ୍ଷମା କର, ସ୍ୱାଧୀନତା ହେଉଛି ମଣିଷର ଜନ୍ମରୁ, ସେଇଟା ଜନ୍ମରୁ ତାର ଦାବି, ଏଇଟା ହେଉଛି ଭାରତର ପବିତ୍ର ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ସେ ରାୟବାହାଦୁରକୁ ଅରୁଣ କହୁଛନ୍ତି। ନା ବ୍ରିଟିଶ ସରକାରର ଗୋଲାମୀ, ନା ବ୍ରିଟିଶ ସରକାରର ଗୋଲାମୀ ଆପଣଙ୍କ ଦେହରୁ, ଏମିତି କହି ଆସୁଛନ୍ତି। ତାପରେ ରାୟବାହାଦୁର କହିଛନ୍ତି, ଅରୁଣ ହେଲା। ତାପରେ ଚିତ୍କାର କରି ଉଠିଥିଲେ ସେଦିନ ଭାବି IP Bahadur CBE EO BA କିସି IE। ତ ସେ ଚିଲେଇକି କହିଥିଲେ ଅରୁଣ, ରାୟବାହାଦୁର, ଠିକ୍ ଅଛି, ରାୟବାହାଦୁର ଚିଲେଇକି କହିଥିଲେ, ଅରୁଣ, ଅରୁଣ, ଏ ମୋର ଆଦେଶ। କହିଲେ, ଅରୁଣ, ଇଏ ହେଉଛି ମୋର ଆଦେଶ। ତାପରେ ଅରୁଣ କହୁଛନ୍ତି, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ। ଅରୁଣ କହୁଛନ୍ତି, ଏଇ ଯେଉଁଠି ନ୍ୟାୟ ନାହିଁ, ସେ ଆଦେଶ ମୁଁ କେବେ ଗ୍ରହଣ କରିପାରିବିନି। ରାୟବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣକୁ। ରାୟବାହାଦୁର କ'ଣ କଲେ ନା, ଅରୁଣକୁ ଚାବୁକରେ ଆଘାତ କଲେ। ଠିକ୍ ଅଛି। ତା ଆର ପରେ କ'ଣ ହେବ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଉ ମୁଁ କହିଥିଲି ଆପଣଙ୍କୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦେନ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନିଶ୍ଚିତ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଠିକ୍ ଅଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଲେଖିକି ଜଣାଇବାକୁ ଜମାରୁ ବି ଭୁଲିବେ ନାହିଁ, ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା ତ। ଠିକ୍ ଅଛି। ତ God bless you all. Thank you for watching my video till last.